ବାବା, ସେଥିରେ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ। ଆଖପାଖରେ ଆପଣଙ୍କର ବହୁତ ଖ୍ୟାତି ଅଛି ଅଷ୍ଟବକ୍ର ଋଷି ନାଁରେ, କ'ଣ କହିବେ ସେ ବିଷୟରେ?
ନାଇଁ, ମୁଁ ସେଟାକୁ ଟିକେ ଗ୍ରହଣ କରୁନି। କାହିଁକି ମୁଁ କହୁ ହେଇ ଯେ ଲେଖା ଅଛି ଠିକ୍ ଅଛି, ସବୁ ଅଛି, ମୋ ରୂପ ଭେକ ସମସ୍ତେ ଜାଣିବେ, ଯିଏ କହିବେ ଠିକ୍। ସେଇଟା ସତ୍ୟ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। କାରଣ ଆଉ ଗୋଟେ ଜିନିଷ ଉଦ୍ଧାର ହେଇନି, ଯେଉଁଟାକ ଅମୃତ କଳସ, ସେଇଟା ଉଦ୍ଧାର ହେଇପାରିନି।
କେଉଁଠି ଉଦ୍ଧାର ହେବ ବାବା?
ସେଇଟା ଯେଉଁଠି ଉଦ୍ଧାର ହେବ ସେଇଟା ବହୁ ଗୁପ୍ତ କଥା, ସେଇଟା କେବେ ପ୍ରକାଶ ହେବନି। ଆମକୁ ମନା କରାଯାଇଛି, ବାରମ୍ବାର ମନା କରାଯାଇଛି, ଆମେ କେବେ ହେଲେ ସେଇଟା କହିବୁନୁ। ବହୁ ଗୁପ୍ତର ଜିନିଷ ସେ, ଯାହାକି ଅଷ୍ଟାବକ୍ର ଋଷିଙ୍କର ମା ଜପ ତପସ୍ୟା କରିକିରି ସେ ଜପା ତୁଠରେ ତାକୁ ରଖିଦେଇ ଯାଇଛନ୍ତି। ଖାଲି ଠାର ଦେଲି ମୁଁ, ଆଉ କିଛି କହୁନି।
କିନ୍ତୁ ବାବା, ଆମର ଦର୍ଶକ ବନ୍ଧୁମାନଙ୍କର ତ ସବୁବେଳେ ଗୋଟିଏ ପ୍ରଶ୍ନ ରହିଛି, ଗୁପ୍ତ କଥା ପ୍ରକାଶ କାହିଁ କରିବେ?
ନାଇଁ, ସେଟା ନିର୍ଦ୍ଦେଶ ନାଇଁ, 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 ସବୁ କହିଦେଲି ଖୋଲିକିରି, କାହିଁ ସେଇଟା ମୁଁ କହୁନି?
କିଛି ଲୋକ କହିଛନ୍ତି ଗୁପ୍ତ କଥା ପ୍ରକାଶ
କହିବାର ଯଥାର୍ଥ କାରଣ ଅଛି ନା।
ଆଚ୍ଛା।
କାରଣ ଏମିତି ଅନେକ ଅଷ୍ଟବକ୍ର ବାହାରିବେ, ମୁଁ କହିଦେଉଛି ତୁମକୁ। ଏମିତି ଅନେକ ଅଚ୍ୟୁତ ବାହାରିଗଲେ, ଅନେକ କଳ୍କୀ ବାହାରିଗଲେ। ହଁ, ମୁଁ କେବଳ ଅପେକ୍ଷା କରିଛି ସେ ଜିନିଷଟା କିଏ ବାହାର କରିବ। ଯଦି ସେ ସନ୍ଧାନ କହିଦେବ ଏଇ ଜାଗାରେ ଏଇଠି ସେ ଜିନିଷଟା ଅଛି, କାହିଁକି ଅଷ୍ଟାବକ୍ର ଋଷି ଏ ଅମୃତ କଳସ କଥା କହିଲେ ନା? ଯେତେବେଳେ ସେ ସମୟରେ ରାଜାଙ୍କ ପାଖରେ ଯେଉଁ ପଣ୍ଡିତମାନେ ହାରିଯାଉଥିଲେ, ସେମାନଙ୍କୁ ଜଳ ସମାଧି ହେବାକୁ ପଡ଼ୁଥିଲା।
ଆଚ୍ଛା।
ଜଳ ସମାଧି, ସେମାନେ ଜଳରେ ବିସର୍ଜନ ହେଉଥିଲେ ଯେଉଁ ତୁଠରେ, ସେଟା ଜଳ ସମାଧି ତୁଠ ବୋଲି କୁହାଯାଏ। ତା ସନ୍ଧାନ ଯଦି କିଏ ପାଇକି ଖୋଜିକି ବାହାର କରିଦେବ ଏଇଠି ସବୁ ଜଳ ସମାଧି ନେଉଥିଲେ, ଆମେ ଜାଣିବେ, ସେ ବାହାର କରିବ ନା ନାଇଁ।
ତ ବାବା, ଏତିକି ତ କୁହନ୍ତୁ, ଓଡ଼ିଶା ରାଜ୍ୟରେ ନା ବାହାରେ?
ଓଡ଼ିଶାରେ, ବାହାରେ ନା।
ଓଡ଼ିଶାରେ?
ସବୁ ଓଡ଼ିଶାରେ।
ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ
ସେ ସେମିତି କହିବୁନୁ ଆମେ।
କିଛି hint?
ନା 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 ନା, ବିଲକୁଲ ସେସବୁ ନିର୍ଦ୍ଦେଶ ନାହିଁ, କୁହାହେବନି।
ଆଚ୍ଛା।
ଆରେ କଥା ହେଉଛି କ'ଣ, ଗୋଟେ କଥା ମୁଁ ଓଡ଼ିଆ ସାଧାରଣ ଭାବେ କହୁଛି, ଗଙ୍ଗା ପାଖରେ ଯଦି ଥାଇକି ତୁମେ ଶୋଷ ତୃଷା ତୃଷା ହେବ, ଆଉ ସେଠି ଆମେ ଗଙ୍ଗାକୁ ଚିହ୍ନେଇବୁ କ'ଣ? ହଁ, ଗଙ୍ଗା ପାଖରେ ବସିଛ, ଗଙ୍ଗା ପାଖରେ ଠିଆ ହେଇଛ, ଆଡ଼େ ପ୍ରାଣ ବିକଳରେ କହୁଛ ଶୋଷ ଲାଗିଲାନି। ହଁ, ତେଣୁ ସମୟ ଆସୁ, ସମୟଟା ଶୋଷ ହେବାର ସମୟଟା ଆସିବା ଦରକାର। ଆସିଲେ ତାପରେ ଯାହା ହେବ। ଆରେ ଯାହାର ମାନେ ଯେଉଁ ଜଳର ନାମ ହେଉଛି ମୃତ୍ୟୁ ସଞ୍ଜୀବନୀ। ହଁ, ଅମୃତ କଳସ ଅର୍ଥ ହେଉଛି କ'ଣ? ମୃତ୍ୟୁ ସଞ୍ଜୀବନୀ ତା ଭିତରେ ଅଛି। ଯଦି କେହି ମୃତ୍ୟୁ ସଞ୍ଜୀବନୀ ପିଇଥାଏ, ସେ ତାକୁ ବାହାର କରିବ।
ମୃତ୍ୟୁ ସଞ୍ଜୀବନୀ ଯିଏ ପିଇଥିବ ସିଏ ବାହାର?
ହଁ, ବାହାର କରିଦେବ ଯିଏ ପିଇଥିବ।
ତ ବାବା, ଏଇଟା କେବେ ହେବ?
ସେଟା ହେବ, ସମୟଟାକୁ ଆମେ କହିବୁନୁ। କାହିଁକି ନା ଗୋଟେ କଥା ହେଉଛି କ'ଣ,
2030, 2040?
ସେ ତ ଅଛି, ଏ ନିକଟ ଭବିଷ୍ୟତ କଥା ମୁଁ କହୁନି, ସମୟ ଟାର୍ଗେଟ୍ ଦେଉନି ଏଇ ସମୟରେ ଏଇଟା ହେବ ବୋଲି। ତେବେ ଏ ନିକଟ ଭବିଷ୍ୟତର କଥା, ତାମାନେ 2030 ଭିତର କଥା ମୁଁ କହିଦେଲି ଖୋଲିକରି। ଏବେ ସେତିକି ପର୍ଯ୍ୟନ୍ତ ମୁଁ ହାତରେ ରଖିଛି।
ବାବା ସବୁ କିଛି କହିଲେ, ଗୋଟେ ମାରିଲେ ହିଣ୍ଟ, ଓଡ଼ିଶାରେ ମିଳିବ ଆଉ 2030 ଭିତରେ ମିଳିବ।